ଆଜିକାଲି ପ୍ରଦୂଷଣ ବୃଦ୍ଧି ଏବଂ ଖରାପ ଜୀବନଶୈଳୀ ଯୋଗୁଁ ଆମ ତ୍ୱଚା ବହୁଳ ମାତ୍ରାରେ ପ୍ରଭାବିତ ହେଉଛି। ଏହି କାରଣରୁ ଚେହେରାରେ ଅନେକ ପ୍ରକାରର ସମସ୍ୟା ଦେଖାଯିବାକୁ ଲାଗୁଛି। ସୂର୍ଯ୍ୟକିରଣ ଏବଂ ଧୂଳି ଯୋଗୁଁ ଅନେକ ଲୋକଙ୍କ ମୁହଁରେ ବ୍ରଣ, ଦାଗ, କୁଞ୍ଚନ ଆଦି ସମସ୍ୟା ଦେଖାଦେଉଛି। ଯଦି ଏମିତି ସ୍ଥିତିରେ କେମିକାଲରୁ ତିଆରି ପ୍ରଡକ୍ଟ ଚେହେରାରେ ବ୍ୟବହାର କରାଯାଏ, ତାହେଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହୋଇପାରେ ଏବଂ ସ୍କିନ୍ ଅଧିକ ଖରାପ ହୋଇଯାଇପାରେ। ତେଣୁ ଆଜି ଆମେ ଆପଣଙ୍କୁ ପ୍ରାକୃତିକ ଉପାୟରେ କିପରି ସ୍କିନ୍ ସମସ୍ୟାରୁ ମୁକ୍ତି ପାଇହେବ ସେ ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ତ୍ୱଚା ପାଇଁ ପିଜୁଳି ପତ୍ର ବହୁତ ଲାଭଦାୟକ ହୋଇପାରେ। ଏଥିରେ ଅନେକ ଔଷଧୀୟ ଗୁଣ ଭରପୁର ରହିଛି, ଯେଉଁ କାରଣରୁ ଏହା ଚର୍ମ ସମସ୍ୟା ଦୂର କରିପାରିବ। ପିଜୁଳି ପତ୍ରରେ ଭିଟାମିନ୍ ସି, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି। ଏଥିସହ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବି ରହିଛି। ପିଜୁଳି ପତ୍ରରେ ଥିବା ଏହି ପୋଷକ ତତ୍ତ୍ୱ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ କିପରି ତିଆରି କରିବା ଆସନ୍ତୁ ଜାଣିବା। ପିଜୁଳି ପତ୍ରକୁ ଭଲ ଭାବରେ ସିଝାଇ ଛାଣି ନିଅନ୍ତୁ। ଏବେ ଏହି ପାଣିକୁ ଥଣ୍ଡା କରି ନିଜ ମୁହଁ ଧୋଇବା ପାଇଁ ବ୍ୟବହାର କରିପାରିବେ। ପିଜୁଳି ପତ୍ରର ଫାଇଦା କ'ଣ ଜାଣନ୍ତୁ। ପିଜୁଳି ପତ୍ରର ପାଣି ଡେଡ୍ ସ୍କିନ୍କୁ ବାହାର କରିବାରେ ଲାଭଦାୟକ ହୋଇଥାଏ। ଏଥିରେ ମୁହଁ ଧୋଇବା ଦ୍ୱାରା ଖରାପ ଚର୍ମର ପରସ୍ତ ବାହାରି ଯାଇଥାଏ ଏବଂ ଚେହେରା ଚମକି ଉଠିଥାଏ। ଏହି ପାଣି ଆଣ୍ଟି ଏଜିଂ ଭଳି କାମ କରିଥାଏ। ଏହାଦ୍ୱାରା ଚର୍ମ କୁଞ୍ଚନ ଦୂର ହୋଇଯାଇଥାଏ। ଯଦି ଏହି ପାଣିରେ ଆପଣ ପ୍ରତିଦିନ ମୁହଁ ଧୋଇବେ, ତାହେଲେ ସ୍କିନ୍ ଟାଇଟ୍ ହୋଇଯିବ, ଯାହାଦ୍ୱାରା ରିଙ୍କଲ୍ ସମସ୍ୟା ଦୂର ହେବ। ପିଜୁଳି ପାଣିରେ ଥିବା ପୋଷକ ତତ୍ତ୍ୱ ଚେହେରାର ଅଏଲକୁ କଣ୍ଟ୍ରୋଲ କରିଥାଏ। ଏହାଦ୍ୱାରା କଳା ବ୍ରଣ ସମସ୍ୟା ଦୂର ହୋଇଥାଏ। ତେଲିଆ ତ୍ୱଚା ଥିବା ଲୋକଙ୍କ ପାଇଁ ଏହି ପାଣି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ପିଜୁଳି ପତ୍ର ପାଣିରେ ଚିହ୍ନ ଦାଗ ଦୂର କରିବାର ଶକ୍ତି ରହିଛି। ଏହି ପାଣି ବ୍ୟବହାର କରିବା ଦ୍ୱାରା ଟ୍ୟାନିଂ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହି ପାଣି ତ୍ୱଚା କୁଣ୍ଡେଇ ହେବା, ରାସେସ୍ ଏବଂ ତ୍ୱଚା ଜ୍ୱଳନ ଭଳି ସମସ୍ୟାକୁ ଦୂର କରିପାରିବ। ଏହି ପାଣିରେ ମୁହଁ ଧୋଇଲେ ସୋରିଆସିସ୍ ସମସ୍ୟା କମିଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।